ଦୁଇଟି ଵାଇକ ମଧ୍ୟରେ ଭୀଷଣ ଧକ୍କା, ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କଲେ ଵାଇକ ଚାଳକ। ଚିନ୍ତା କରନ୍ତୁ, ଵାଇକ ଚାଳକ ଜଳି ଯାଉଛନ୍ତି, ଵାଇକ ନୁହେଁ। କେତେ ଭୟଙ୍କର ହେଇଥିବ ଆଉ କେତେ ଭୀଷଣ ହେଇଥିବ। ବିରମିତ୍ରପୁର ଥାନା ଅନ୍ତର୍ଗତ ଵାଙ୍କି ନିକଟରେ ଏଭଳି ଏକ ଅଘଟଣ ଘଟିଛି। ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଆଉ ଗୁରୁତର ଆହତଙ୍କୁ ବିରମିତ୍ରପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ବି ଭର୍ତ୍ତି କରାଯାଇଥିଲା। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତ ଜଣଙ୍କ ହେଉଛନ୍ତି ଝାଡ଼ଖଣ୍ଡର ସିମଡେଗା ଅଞ୍ଚଳର ଅଶୋକ ଅଗ୍ରୱାଲ, ତାଙ୍କ ପରିଚୟ ମିଳିଛି। ବିରମିତ୍ରପୁର ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ସେଠାକାର ଚିତ୍ର, ବାଇକ୍ରେ ଆଉ କିଛି ନାହିଁ। ଵାଇକ ସହିତ ଯେଉଁମାନେ ଵାଇକ ରାଇଡର ଥିଲେ ବା ଡ୍ରାଇଭର ଥିଲେ ସେମାନେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯାହା ସାମ୍ନାକୁ ଆସୁଛି।
ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅବନୀ, ଵାଇକ ଭିତରେ ଧକ୍କା, କିନ୍ତୁ ଵାଇକ ଚାଳକ ମଧ୍ୟ ସମ୍ପୂର୍ଣ୍ଣ ଜଳିଗଲେ। ଏ କେଉଁ ପରିସ୍ଥିତିରେ ଏଭଳି ଘଟଣାଟି ଘଟିଲା, କେତେବେଳେ ଘଟଣାଟି ଘଟିଛି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବିରମିତ୍ରପୁର ଥାନା ଅନ୍ତର୍ଗତ ଆପଣଙ୍କର ଵାଙ୍କି କୁଡ଼ପାଣି ନିକଟରେ ଦୁଇଟି ଵାଇକ ଭିତରେ ଧକ୍କା ହେଇଛି ଏବଂ ଧକ୍କା ହେବା ପରେ ଦୁଇଟି ଵାଇକ ଜଳିଯାଇଛି। ଯିଏ ଵାଇକ ଚାଳକ ସିଏ ଜୀବନ୍ତ ଦଗ୍ଧ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି। ଆଉ ଜଣେ ମଧ୍ୟ ଗୁରୁତର ଆହତ ହେବା ପରେ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଅଣାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଠି ଚିକିତ୍ସା କରୁଥିବା ଡାକ୍ତର ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ କହିବେ, ଯେଉଁ ଆସିଛନ୍ତି ପେସେଣ୍ଟ ତାଙ୍କର ଅବସ୍ଥା କେତେ ଜଳିଛନ୍ତି, କ'ଣ କହିବେ?
ତାଙ୍କର ତ 60ରୁ 70% ଜଳିଯାଇଛି। ତାଙ୍କର ଅବସ୍ଥା ବି ଏତେ ଭଲ ନୁହଁ।
କ'ଣ ଦେଖିଲେ, କ'ଣ କହୁଛନ୍ତି, ତାଙ୍କ ପରିଚୟ?
ସେ ତ କିଛି କହିପାରୁନାହାନ୍ତି। ସେ କେମିତି ହେଲା, କ'ଣ ହେଲା କିଛି କହିପାରୁନାହାନ୍ତି।
ତ ଟ୍ରିଟମେଣ୍ଟ କେମିତି?
ସେ ଟ୍ରିଟମେଣ୍ଟ ଏବେ ଆରମ୍ଭ କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଯାହା ଡକ୍ଟର ସୂଚନା ଦେଉଥିଲେ ଯେ ଆପଣଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯିଏ ଆସିଛନ୍ତି ଅଧା ଜଳି ଯାଇଛନ୍ତି, 60% ପାଖାପାଖି ସେ ଜଳିଛନ୍ତି। ତେଣୁ ନିଶ୍ଚିତ ଭାବରେ ଅବସ୍ଥା ଗୁରୁତର ରହିଛି। ତାଙ୍କ ଚିକିତ୍ସା ରାଉରକେଲା ସରକାରୀ ଡାକ୍ତରଖାନାରେ କରାଯାଉଛି। ଆଉ ଜଣେ ଯିଏ ଆହତ ହେଇଛନ୍ତି ତାଙ୍କ ପରିଚୟ ମିଳିଛି, ସିଏ ହେଉଛନ୍ତି ଅଶୋକ ଅଗ୍ରୱାଲ, ଝାଡ଼ଖଣ୍ଡ ସିମଡେଗା ଅଞ୍ଚଳର। ସିଏ ମଧ୍ୟ ଏ ବିରମିତ୍ରପୁର ଅଞ୍ଚଳକୁ ଆସୁଥିଲେ, ବାଇକ୍ରେ ଯାଉଥିଲେ ଏବଂ ଆଉ ଯେଉଁ ଦୁଇ ଜଣ ବାଇକ୍ରେ ଥିଲେ ତା ଭିତରେ ଜଣେ ଜୀବନ୍ତ ଦଗ୍ଧ ହେଇଛନ୍ତି। ଵାଇକ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଛି ତାପରେ ସେ ଯେଉଁ ପେଟ୍ରୋଲ ଢାଳି ହେଇଛି, ପେଟ୍ରୋଲ ପଡ଼ିକି ଦୁଇଟି ଵାଇକ ଜଳିଯାଇଛି ଏବଂ ଜଣେ ସେଠି ମୃତ୍ୟୁବରଣ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛନ୍ତି। ଆଉ ଜଣେ ଯେଉଁ ଜଳିଛନ୍ତି ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କ ପରିଚୟ ସ୍ପଷ୍ଟ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ରାଉରକେଲା ସରକାରୀ ଡାକ୍ତରଖାନାର ଚିକିତ୍ସା କରୁଥିବା ଡାକ୍ତର ଯାହା ସୂଚନା ଦେଉଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଛି, ତାଙ୍କୁ କିପରି ସୁସ୍ଥ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଯେଉଁ ଗୁରୁତର ଆହତ ହେଇଛନ୍ତି ଅଶୋକ ଅଗ୍ରୱାଲ, ସିମଡେଗା ଝାଡ଼ଖଣ୍ଡ ଅଞ୍ଚଳର, ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ତାପରେ ତାଙ୍କୁ ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ଯେହେତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଛି। ତେଣୁ ଯେତେବେଳେ ଦୁର୍ଘଟଣା ହେଇଛି, ଦୁର୍ଘଟଣାରେ ଦୁଇଟି ଵାଇକ ଜଳିଯାଇଛି, ଜଣେ ମୃତ୍ୟୁବରଣ କରିଛନ୍ତି, ଅନ୍ୟ ଦୁଇ ଜଣ ଗୁରୁତର ଆହତ ହେଇଛନ୍ତି। ସୂଚନା ପାଇବା ପରେ ବିରମିତ୍ରପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ଏବଂ ଏ ଦୁର୍ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ଯେଉଁ ମୃତକ ବ୍ୟକ୍ତି ତାଙ୍କ ପରିଚୟ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଏବଂ ଯେଉଁ ଦୁଇ ଜଣ ଆହତ ତାଙ୍କୁ ତୁରନ୍ତ ବିରମିତ୍ରପୁର ଡାକ୍ତରଖାନା ପଠାଯାଇଥିଲା। ତାପରେ ସେଠି ତାଙ୍କ ଅବସ୍ଥା ଗୁରୁତର ହେବାରୁ ରାଉରକେଲା ସରକାରୀ ଡାକ୍ତରକୁ ସ୍ଥାନାନ୍ତରିତ କରାଯାଇଥିଲା।
ଠିକ୍ ଅଛି।
ଜଣକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି ଏବଂ ଅନ୍ୟ ଜଣକୁ ଜୟପ୍ରକାଶ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
କରାଯାଇଛି। ଏ ସମ୍ପର୍କରେ ଯାହା ସୂଚନା ରହିଥିଲା, ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।
ଅବିନାଶ।
କିନ୍ତୁ ଏ ରିଲେଟେଡ୍ ଗୋଟେ ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣନ୍ତୁ।
ଏଇଟା ଆମକୁ ମାନେ ଆମେ ବିରମିତ୍ରପୁର ସିଏସ୍ସିରେ ଥିଲୁ, ଆମକୁ ଖବର ହେଲା ଯେ କୁଡ଼ୁପାଣିରେ ଆକ୍ସିଡେଣ୍ଟ ହେଇଛି ବୋଲିକିନା। ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ। ବାହାରିଲା ପରେ ଦେଖୁଛୁ ଦୁଇଟା ଵାଇକ ପ୍ଲସ୍ ସେଠି ଗୋଟେ ପେସେଣ୍ଟ ବି ଜଳି ଯାଇଛି, ସେଠି ସ୍ପଟ୍ ଡେଡ୍ ହେଇଯାଇଛି। ଏମାନେ ପଡ଼ିଥିଲେ ରୋଡ଼ ସାଇଡ଼୍ରେ, ପୋଲିସ ବି ଥିଲା ବି। ଜଳିଛନ୍ତି କହିଲେ ଦୁଇ ଜଣ ଜଳିଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇକି ଅଛି ଭିତରେ। ତିନି ଜଣ ମାତ୍ର ଥିଲେ, ତିନି ଜଣରୁ ଜଣେ ସ୍ପଟ୍ ଡେଡ୍ ହେଇଛି, ଆଉ ଜଣେ ଜଳିଛି, ଆଉ ଜଣେ ଆକ୍ସିଡେଣ୍ଟ ହେଇଛି। ସେମାନେ ଅଗ୍ରୱାଲ ଆଜ୍ଞା ପରିଚୟ କଲେ ବିରମିତ୍ରପୁର ଜଣେ ଅଛି ମୋରୱାଡ଼ି ଅଗ୍ରୱାଲ ବୋଲି, ଆଉ ଦୁଇ ଜଣଙ୍କର ପରିଚୟ ମିଳୁନି ଆମକୁ।
ବାଇକ୍ରେ ଯାଉଥିଲା, फिर एक्सीडेंट हुई थी बस। उसको मतलब बिरमित्रापुर गवर्नमेंट हॉस्पिटल में लाया तो हम लोग वहाँ से लेके आए एम्बुलेंस में। इनका नाम अशोक अग्रवाल, सिमडेगा, झारखंड सिमडेगा। नहीं, मतलब जा रहे थे कहीं बाइक में। हाँ, दो ଵाइक का टकराया हुआ आपस में। हाँ, ये रायबोगा देवकरन में, वही रायबोगा से पहले देवकरन उसमें।